ଶବକୁ ଅସମ୍ମାନ, ଗାଁ ଦାଣ୍ଡରେ ପଡ଼ି ରହିଲା ଶବ। ଘଟଣା ହେଉଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମୟୂରଝାଲିଆ ଗ୍ରାମ ପଞ୍ଚାୟତ ହରିହରପୁର ଗାଁରେ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ପଡ଼ି ରହିଛି ବୃଦ୍ଧାଙ୍କ ଶବ। ବୋହୂର ବିରୋଧ ଯୋଗୁଁ ରୋଗିଣା ଶାଶୁର ଶବ ଗତକାଲି ସନ୍ଧ୍ୟା 7ଟାରୁ ଘର ଆଗ ଦାଣ୍ଡରେ ପଡ଼ିଛି। ମୃତକ ହେଲେ ହରିପୁର ଗାଁ ନିରଞ୍ଜନ ନାୟକଙ୍କ ମା ମୀନା କୁମାରୀ ନାୟକ। କିଛି ଦିନ ତଳେ ମାଙ୍କ ଦେହ ଖରାପ ହେବାରୁ ପୁଅ ନିରଞ୍ଜନ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସା କରାଇ ଗତକାଲି ଦିନ 3ଟା ସମୟରେ ନିଜ ଘରକୁ ଧରି ଆସିଥିଲେ। ମା ସୁସ୍ଥ ମଧ୍ୟ ଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ବୋହୂ ଘରର କବାଟ ଖୋଲି ନଥିଲେ ଏବଂ ଘରକୁ ଭିତର ପଟୁ ତାଲା ପକାଇ ବନ୍ଦ କରିଦେଲେ। ମା ଏବଂ ପୁଅ ଘର ଆଗରେ ପଡ଼ି ରହିଲେ। ଦୀର୍ଘ 3 ଘଣ୍ଟା ପରେ ଅର୍ଥାତ୍ କାଲି ସନ୍ଧ୍ୟା 7ଟାରେ ପୁଅ କୋଳରେ ମା ଶେଷ ନିଶ୍ୱାସ ତ୍ୟାଗ କଲା। ବର୍ତ୍ତମାନ 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଘର ଆଗରେ ପଡ଼ି ରହିଛି ଶବ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଶହ ଶହ ଲୋକେ ଗାଁ ଦାଣ୍ଡରେ ଭିଡ଼ ଜମାଇଛନ୍ତି। ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।